ହାଇ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ହେଲା ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ତ ମୁଁ ଏବେ ଫ୍ରେଶ୍ ହେଇକି ଆସିଗଲାଣି। ତା ଆଗରୁ ଶକ୍ତି ବାପା ଡ୍ୟୁଟି ପଳେଇଲେଣି, ଆଉ ଶକ୍ତି ବି ଏବେ ଗାଧେଇକି ଖେଳିବାକୁ ଯାଇଛି। ଆଉ ମୁଁ ଏବେ ଠାକୁର ପୂଜା କରିସାରିଲାଣି। ଆପଣଙ୍କୁ ଠାକୁର ଆଉ ମୋ ଘର ମୁଁ ଦେଖାଉଛି, ଆପଣ ଭିଡ଼ିଓରେ ରୁହନ୍ତୁ। ପୂଜା ସରିଯାଇଥିଲା, ଖାଲି ଝୁଣା ଟିକେ ଦେଇନଥିଲି। ତ ବର୍ତ୍ତମାନ ମୁଁ ଏବେ ଝୁଣା ଠାକୁରଙ୍କୁ ଦେବି, ଆପଣମାନେ ଦେଖନ୍ତୁ।
ଆମ୍ଭ ଠାକୁରାଣୀଙ୍କୁ ଯେ ଘରୁ ତଡ଼ି ଦେଲା। ଏହି ରୂପେ ଦାସୀମାନେ କୁହା କୁହି ହେଲେ। ବେକରେ ହାତ ଦେଇଣ ଦାଣ୍ଡରେ ଛାଡ଼ିଲେ। ବଳରାମ ପ୍ରଭୁ ତହୁଁ ଲେଉଟି ଅଇଲେ। ଜଗନ୍ନାଥ ଠାକୁରଙ୍କୁ ବାଟରେ ଦେଖିଲେ। ବଳରାମ କହୁଛନ୍ତି, ଶୁଣରେ କହ୍ନେଇ, ଦାସୀମାନେ ଆସି ମତେ ଦେଲେ ଘଉରାଇ। ଜଗନ୍ନାଥ କହୁଛନ୍ତି, କି ବୁଦ୍ଧି କରିବା? ହେମନ୍ତ ପଞ୍ଚମ ସ୍ୱରରେ
ତ ଏବେ ଦେଖନ୍ତୁ, ଝୁଣା ମୁଁ ଦେଇ ସାରିଲାଣି। ଏବେ ଠାକୁରଙ୍କୁ ଦେଖନ୍ତୁ।
ଜଗନ୍ନାଥ ପ୍ରଭୁ ଯହୁଁ ଏମନ୍ତ
ପୂଜା ପୁରା କମ୍ପ୍ଲିଟ୍ ହେଇଗଲା ଆଜିର।
ଓଙ୍କାର ଶବଦ କରି।
ଦେଖନ୍ତୁ, ବର୍ତ୍ତମାନ ଘରର ଚିତା କାଲି ରାତି 12ଟାରେ ପକେଇଥିଲି।
ପଣ୍ଡାମାନେ କହ ତୁମ୍ଭେ ମନେ। ଜଗନ୍ନାଥ କହୁଛନ୍ତି ଦାସୀ ମୋ ଚାହିଁ।
ଲକ୍ଷ୍ମୀ ବସିଛନ୍ତି ଜଗନ୍ନାଥଙ୍କ ପଛରେ।
ତୁମ୍ଭେ ପାରିବ କି ଦେଇ? ଏମନ୍ତ ଶୁଣିଣ ଦାସୀମାନେ।
କେବଳ ଭାତ, ଅରୁଆ ଭାତ, ଡାଲମା ଆଉ ପାମ୍ପଡ଼, ଏତିକି ହେଉଛି ଆଜିର ଖାଇବା। ଆଜି ଯେହେତୁ ଗୁରୁବାର, ମୁଁ ଆଉ କିଛି ବନେଇ ପାରିଲିନି, ଏତିକି ହେଇଛି। ବର୍ତ୍ତମାନ ସେ ଗୁନୁ ବାପା ଆସିଲେଣି ଖାଇବା ପାଇଁ, ତାଙ୍କ ପାଇଁ ବାଢ଼ିବା ଭାତ।
ଆଉ ମୁଁ ମୋ ସ୍ତ୍ରୀକୁ ସ୍ନେହ ପାଉଛି।
ଆମେ ଦୁଇ ଜଣ ମଣିଷ, ଆମ ଲୋକ କେମିତି ପରିବା ଆଣୁଛନ୍ତି। କଦଳୀ, ଏଇଟା ହେଲା ମାଟି ଆଳୁ, ଏଇଟା ହେଲା କଖାରୁ, କ୍ୟାପ୍ସିକମ୍, କୋବି, ଫୁଲକୋବି, ପତ୍ରକୋବି, ବାଇଗଣ, କଞ୍ଚା ଲଙ୍କା, ଗାଜର, ମୂଳା।
ଆଉ ସେଟା ଲାଉ।
ଏଇଟା ଲକି, ଲକି ହେଇଛି, ଛୋଟିଆ ଲକି।
ଆମେ ଖାଉନୁ କେତେବେଳେ ଗୋଟେ ଆମେ ଟ୍ରାଏ
ଟ୍ରାଏଲ୍ ପାଇଁ ଆସିଛି ଆଉ।
ଆଉ ଏଇଟା ହେଲା ଧନିଆ ପତ୍ର।
ଧନିଆ ପତ୍ର ଏବେ ବହୁତ ବଢ଼ିଆ ବଢ଼ିଆ ଧନିଆ ପତ୍ର ବାହାରିଲାଣି, ଆପଣମାନେ ବି ଆଣିକି ଖାଆନ୍ତୁ ଧନିଆ ପତ୍ର ଚଟଣି କରିକି। ବର୍ତ୍ତମାନ ଚାଲନ୍ତୁ ପରିବା ଗୁଡ଼ିକ ସବୁ ସଜାଡ଼ିକି ରଖିଦେବା।
ଦେ, ମୁଁ କରୁଛି, ରହିଛି।
ତ ସାଙ୍ଗମାନେ, ମୁଁ ଏବେ ପରିବା ଯାକ ସବୁ ସଜାଡ଼ିକି ରଖିଦେଉଛି ଫ୍ରିଜରେ, ନହେଲେ ସକାଳକୁ ସବୁ ଖରାପ ହେଇଯାଇପାରେ। ଫ୍ରିଜରେ ରଖିଥିଲେ ବହୁତ ଦିନ ରହିବ। ଏ ପୁରା ଗୋଟେ ସପ୍ତାହ ପାଇଁ ପଳେଇ ଆସିଛି ଆମର। ଆଉ ଆପଣମାନେ ତ ଖାଇ ପିଇକି ଶୋଇବେଣି। ଆମ ବର୍ତ୍ତମାନ ଟାଇମ୍ ଆସି 11:30 ହେଲାଣି। ମୁଁ କିନ୍ତୁ ପରିବାର ରଖିନଥିଲି, ସାଙ୍ଗମାନେ ଆସିଥିଲେ, ଘରେ ଗୋଟେ ଛୋଟ ପାର୍ଟି ଟାଇପ୍ର ହେଉଥିଲା। ଖାଇବା ପିଇବା ବର୍ତ୍ତମାନ ସରିଲା। ଖାଇବା ପିଇବା ସରିଲା ତ ପରିବାଟା ରଖିଦେବା। ସିଏ ପୁଣି ସକାଳୁ ସକାଳୁ ଡ୍ୟୁଟି ପଳେଇବେ। ଆପଣ ଜାଣିଛନ୍ତି, 8ଟାରୁ 5ଟା ଡ୍ୟୁଟି। ତ କିଏ ସକାଳୁ ପୁଣି ଏମିତି ଥୁଆ ହେଇଥିବ ନା, ମୁଁ ରଖିଦେଉଛି। ଆଉ ଜଲ୍ଦି କଖାରୁଟା ପଳେଇବ। ଏଇଠି ବସିଛନ୍ତି ବା ପାଖରେ, ଦେଖୁନାହାନ୍ତି, ପାଖରେ ବସି ମତେ ଡାଇରେକ୍ସନ ଦଉନି କୋଉଥିରେ।
ଜୟ ଜଗନ୍ନାଥ, ନମସ୍କାର। ଆରେ, କୋବି କୋଉଠି ରଖିବ?
କୋବି ଗୋଟେ ଜରି ରଖା ହବ କୋଉଠି?
ଆପଣମାନଙ୍କୁ କୋବି ତରକାରୀ ଯଦି ଦରକାର, ସରସ୍ୱତୀ ମ୍ୟାଡ଼ାମଙ୍କୁ ଦେଖା କରିବେ।
ଫୁଲକୋବି, ଫୁଲକୋବିର କଷା।
ଫୁଲକୋବି କଷା ମାନେ ଏମିତି ମାର୍କରେ
ତା ସାଙ୍ଗରେ ଗୋଟେ ପରଟା, ଘିଅ ମରା ପରଟା।
ସେ ଯୋଉ ଏମିତି ମାର୍କରେ ବନଉଛି, ଆପଣମାନେ ଖାଇବେ ମାନେ ପୁରା ନଙ୍ଘା ଟେଷ୍ଟ ସକାଳ।
କୋବି ଏଇ ଶୀତ ଦିନେ ହିଁ ଭଲ ଟେଷ୍ଟ ଲାଗେ କୋବି ନା ଏଇ।
ଆମର କୋବି ଭାରି ପ୍ରିୟ, ଫୁଲକୋବିଟା। ସେଥିପାଇଁ କୋବି ଆଜି ଅଧିକା ଆମେ ନେଇକି ଆସୁ। ଆମର କୋବିରେ ଭାରି ଇଣ୍ଟରେଷ୍ଟ।
ଏଇଟା ପତ୍ରକୋବି ଆଇଛି ସ୍ୱତନ୍ତ୍ର ମୋମୋ ପାଇଁ। ମୋମୋ ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆପଣ ଆମ ଘରକୁ ଆସନ୍ତୁ। ଏଇ କୋବି ଏଇଟା ମୋମୋ ପାଇଁ ଆଇଛି। ଏଇଟା ମୋମୋ, ଏଇଟା କଣ ମୋମୋ, ମୋମୋ ବନିବ ମୋମୋ। ଆଉ ଏଇଟା କଣ ଜାଣିଛନ୍ତି ଆପଣମାନେ? ଏଇଟା ହେଲା ମୂଳା। ଏ ମୂଳାଟା ଆପଣମାନଙ୍କୁ ଖାଇଲେ ସାଲୁଡ ସେଥିରେ ବହୁତ ମଜା ଆସିବ।
ସାଲାଡ ସିଜନରେ ଖାଇବା କଥା ନା, ସାଲାଡଟା ଖାଇଲେ ଦେହ ପାଇଁ ଭଲ। କାକୁଡ଼ି, ଟମାଟୋ, ମୂଳା ଏସବୁ ସାଲାଡ ହବ।
ଆଉ ଏଇଟା ହେଲା ଅମୃତଭଣ୍ଡା। ଆକୁ ଆମ ଗୁନୁ ପାଇଁ ଆଇଟା ହେଇଛି। ଗୁନୁ ସ୍ପେଶାଲ ତା ପାଇଁ ଏଇଟା ବନୁଛି, ତା ସିଝାରେ ପଡୁଛି। ଆଉ ଏଇଟା ହେଲା ଖମ୍ବା ଆଳୁ। ଏଇଟା ଡାଲମାରେ ପକେଇଲେ ଆମ ଓଡ଼ିଶା ଟେଷ୍ଟ ଆସିବ। ଆମେ ତ ବାହାର ଜାଗାରେ ପାଉନୁ, ଲେକିନ ଏଠି କେମିତି କେମିତି କେତେବେଳେ ମିଳିଯାଏ। ଆକୁ ପକେଇଲେ ଆମର ଡାଲମାର ଯୋଉଟା ଗୋଟେ ଅଲଗା ଟେଷ୍ଟ ଆସେ। ଏଇଟା ହେଲା ଖମ୍ବା ଆଳୁ।
ଖମ୍ବା ଆଳୁ ଅଲଗା ଅଲଗା ବି ଜିନିଷ ହେଇପାରିବ, ମାଛ ମହୁର ହେଇପାରିବ, ସବୁ ଜିନିଷ ହେଇପାରିବ। ଧନିଆ ପତ୍ର କାହାକୁ ଭଲ ଲାଗେ କମେଣ୍ଟ କରିବେ।
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଶୋଇବା ପାଇଁ। ରାତି ଆସିକି 11:45 ହେଇଗଲାଣି। ଖାଇ ବି ସାରିଲାଣୁ। ସାଙ୍ଗମାନେ ଆସିଥିଲେ, ମଜାମସ୍ତି ହେଲା, ଡ୍ୟାନ୍ସ ଟିକେ ହେଲା। ତା ଭିଡ଼ିଓ ମୁଁ ବନେଇ ପାରିଲିନି, ବ୍ୟସ୍ତତା ଭିତରେ ରହିଗଲି। ଆଉ ଏବେ ଶୋଇବୁ। Good night, sweet dream. ଯଦି ଆପଣଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଛି, ଯଦି ମୋ
ଗୁଡ୍ ନାଇଟ୍।
ଯଦି ଆପଣଙ୍କୁ ମୋ ବ୍ଲଗ୍ଟା ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସେୟାର ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ ତ ନିହାତି କରନ୍ତୁ।
ଲାଗିବ।
ଆଉ କ'ଣ, ଚାଲନ୍ତୁ ସାଙ୍ଗମାନେ, ଏବେ ଶୋଇପଡ଼ିବା। ଆଉ ରାତି ବହୁତ ହେଲାଣି। ପୁଣି ସକାଳୁ ଲୋକ ଡ୍ୟୁଟି ଯିବେ। ଆପଣମାନେ ଜାଣିଛନ୍ତି, 8ଟାରୁ 5ଟା ଡ୍ୟୁଟି। ତ ପୁଣି ସକାଳୁ ଉଠି ତାଙ୍କୁ ଛାଡ଼ିବା ପାଇଁ ପଡ଼ିବ। ସୋ ମୁଁ ଏଇଠି ରହିଯାଉଛି। Bye bye.